ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ରଶ୍ମିତା। ଡାବୁଗାଁରେ ଆଖୁ ଜମିରେ ନିଆଁ ଲାଗି 8 କୁଇଣ୍ଟାଲ ଗୁଡ଼ ନଷ୍ଟ।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅଧୀନସ୍ଥ କରଙ୍ଗା ପଞ୍ଚାୟତର ଘଟକୁଡ଼ା ଗ୍ରାମରେ ଆଖୁ ଜମିରେ ନିଆଁ ଲାଗି 8 କୁଇଣ୍ଟାଲ ଗୁଡ଼ ନଷ୍ଟ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଏକରି ଗ୍ରାମର ଚନ୍ଦ୍ରସେନ ଭଦ୍ରାଙ୍କର ଘାଟଗୁଡ଼ାଠାରେ 2 ଏକର ଜମିରେ ଆଖୁ ଚାଷ କରି ସେହି ଆଖୁରେ ଗୁଡ଼ ତିଆରି କରି ରଖିଥିଲେ। କିନ୍ତୁ କୌଣସି କାରଣବଶତଃ ଆଖୁ କିଆରି ବା ଆଖୁ ଜମିରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ପ୍ରାୟ 8 କୁଇଣ୍ଟାଲ ଗୁଡ଼ ନଷ୍ଟ ହୋଇଯାଇଥିବାର ସୂଚନା ମିଳିଛି। ଖାଲି ଏତିକି ନୁହେଁ, 2ଟି ସାଇକେଲ, ଗୋଟିଏ ମୋଟରସାଇକେଲ, ଚାଉଳ 17 କେଜି ଏବଂ ବ୍ୟବହୃତ ସମସ୍ତ ଜିନିଷପତ୍ର ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ନିଆଁକୁ ଗ୍ରାମବାସୀଙ୍କ ସହଯୋଗରେ ଲିଭାଇବା ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ଧ୍ୱଂସ ହୋଇଯାଇଥିଲା। ବର୍ତ୍ତମାନ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Odisha mobile TV.
ଦିଗପହଣ୍ଡିରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ।
ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭ୍ରମରପୁର ପଞ୍ଚାୟତରେ ଜନଜାଗରଣ ତରଫରୁ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରୁ ଡକ୍ଟର ଧନେଶ୍ୱରଙ୍କ ନେତୃତ୍ୱରେ ଜନଜାଗରଣର ଟିମ୍ ସମସ୍ତ ସହଯୋଗରେ 15 ଜଣଙ୍କୁ ମୋତିଆ ବିନ୍ଦୁ ପାଇଁ ବ୍ରହ୍ମପୁରକୁ ପଠାଇଛନ୍ତି।
ନିହାତି ଆମେ ତ ଚିନ୍ତା କରୁଛୁ ଯେ ପଞ୍ଚାୟତ ଲେଭେଲରେ ପ୍ରତି ମାସରେ ଗୋଟେ ଗୋଟେ କ୍ୟାମ୍ପ କରିବୁ, ଯେଉଁଟାକି ସରପଞ୍ଚ, ଅଲ୍ PRI members, ତା ସାଙ୍ଗରେ ଭଲେଣ୍ଟିୟର, ଆମେ ସ୍ୱେଚ୍ଛାସେବୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଜରିଆରେ ଆମେ ସେମାନଙ୍କ ସହଯୋଗରେ ପ୍ରତି ମାସରେ ଗୋଟେ ଗୋଟେ କ୍ୟାମ୍ପ କରିବୁ।
ତ ଅଫିସରେ ବା ବଡ଼ ମେଡ଼ିକାଲରୁ ଆସିଥିବା ଡକ୍ଟର ପରୀକ୍ଷା କରିକିରି ଆମକୁ ଚକ୍ଷୁ କୋଉଭଳି ଭାବେ ଭଲ ଭାବେ ଦେଖାଯିବ ସେ ବିଷୟ ନେଇକରି ପରୀକ୍ଷା କଲେ। ପରୀକ୍ଷା କରିକିରି ବଡ଼ ମେଡ଼ିକାଲକୁ ପଠାଇବା ପାଇଁ ବ୍ୟବସ୍ଥା କରିଛନ୍ତି।
ଭମରପୁର ପଞ୍ଚାୟତର ଗ୍ରାମ ପଞ୍ଚାୟତରେ ଚାଲିଥିବା ମାଗଣା ଚକ୍ଷୁ ଶିବିର କେନ୍ଦ୍ର ବଡ଼ ମେଡ଼ିକାଲରୁ ଆସିଥିବା ଡାକ୍ତର, MKCG ବଡ଼ ମେଡ଼ିକାଲରୁ ଆସିଥିବା ଡାକ୍ତର ମହାଶୟ, ତାଙ୍କର ସହଯୋଗୀ ବର୍ତ୍ତମାନ ଆମର ଏହି ଅଞ୍ଚଳରେ ଥିବା ଚକ୍ଷୁ ରୋଗୀମାନଙ୍କୁ ପ୍ରତ୍ୟକ୍ଷ ଭାବରେ ପରୀକ୍ଷା କରି ମୋତିଆ ବିନ୍ଦୁର ଲେନ୍ସ ପକାଇବା ପାଇଁ ସୁପ୍ରକାର ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ଆମେ ଏହି ଭ୍ରମରପୁର ପଞ୍ଚାୟତ ତରଫରୁ, ଭ୍ରମରପୁର ଗ୍ରାମ ତରଫରୁ MKCG ମେଡ଼ିକାଲରୁ ଚାଲିଥିବା ମାଗଣା ଚକ୍ଷୁ ଶିବିର କେନ୍ଦ୍ର ବର୍ତ୍ତମାନ ଲୋକାଭିମୁଖୀ କରାଯାଉଛି।
ଦିଗପହଣ୍ଡିରୁ ପପୁନ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ଚଣାରେ 5Tକୁ ନେଇ ଉଠିଛି ପ୍ରଶ୍ନ।
ପୁଣି 5Tକୁ ନେଇ ଉଠିଲା ପ୍ରଶ୍ନ। ମୋ ସରକାର ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଅଭିଯୋଗ କଲା ପରେ ମଧ୍ୟ ମିଳୁନି ସହାୟତା। ସାଧାରଣ ଲୋକଟିଏ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କର ଦ୍ୱାରସ୍ଥ ହେଲେ ମଧ୍ୟ ମିଳୁନି ସହାୟତା। ସରକାର ମୋ ସରକାର ମାଧ୍ୟମରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଡିଣ୍ଡିମ ପିଟୁଥିବା ବେଳେ ତୃଣମୂଳ ସ୍ତରରେ ଗରିବ ଲୋକଟିଏ ପାଇପାରୁନି ନିଜର ହକ୍। ଏଠି ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ତେବେ ମୋ ସରକାର କାହା ପାଇଁ? ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣକା ଗ୍ରାମ ପଞ୍ଚାୟତର ରମାକାନ୍ତ ବେହେରାଙ୍କର 2 ବର୍ଷର ଝିଅ ଦୀର୍ଘ 2 ବର୍ଷ ତଳେ ପାଣିରେ ବୁଡ଼ି ପ୍ରାଣ ହରାଇଥିଲେ। ସରକାରୀ ନିୟମ ଅନୁସାରେ ତାଙ୍କୁ ଯେଉଁ ସହାୟତା ମିଳିବାର କଥା ଆଜି ଯାଏ ମିଳିପାରିନାହିଁ। ଏମିତିକି ଝିଅର ଦୁଃଖ ଅପେକ୍ଷା ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କର ଦ୍ୱାରସ୍ଥ ହେବାର ଦୁଃଖ ବଢ଼ିଯାଇଥିବାର ଦୁଃଖ ସେ ନିଜେ ପ୍ରକାଶ କରିଛନ୍ତି। ଏମିତିକି ଝିଅର ଦୁଃଖ ଅପେକ୍ଷା ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କର ଦ୍ୱାରସ୍ଥ ହେବାର ଦୁଃଖ ବଢ଼ିଯାଇଥିବାର ସେ ନିଜେ ପ୍ରକାଶ କରିଛନ୍ତି। ତହସିଲରୁ ଜିଲ୍ଲା ପ୍ରଶାସନ କେହି ଶୁଣିନଥିବା ପ୍ରକାଶ କରିଛନ୍ତି ସେ। କ'ଣ ସରକାରଙ୍କର ମୋ ସରକାର ଯୋଜନା ଏହିଭଳି କାମ କରୁଥିବା ନେଇ ଉଠିଛି ବଡ଼ ପ୍ରଶ୍ନ। ଏନେଇ ତହସିଲଦାରଙ୍କୁ ପଚାରିବାରେ ଯଥାଶୀଘ୍ର ତାଙ୍କୁ ପ୍ରାପ୍ୟ ମିଳିବ ବୋଲି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଉମାକାନ୍ତଙ୍କୁ ତାଙ୍କର ହକ୍ ମିଳିପାରୁଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ କରୋନା ଭୂତାଣୁ ମୁକାବିଲା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ।
ଉମରକୋଟ ରୋଟାରୀ କ୍ଲବ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଚଳିତ ବର୍ଷର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ SS international hotel ସଭାଗୃହରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ଉମରକୋଟ ଅଞ୍ଚଳର କିଛି ସ୍ୱନାମଧନ୍ୟ ବିଶିଷ୍ଟ ମହିଳାମାନଙ୍କ ମଧ୍ୟରୁ ମୁଖ୍ୟ ଅତିଥି ରୂପରେ ସମାଜସେବୀ ପ୍ରୀତି ଟାଲି, ସମ୍ମାନିତ ଅତିଥି ରୂପରେ ଶିକ୍ଷୟିତ୍ରୀ ସୁଶୀଳା ଶର୍ମା, ସୁଷମା ସେନାପତି, ମହିଳା ଓକିଲ ବର୍ଖା ସିଂ ସିଂହାର, ମହିଳା ଡାକ୍ତର କୁମାରୀ ସ୍ୱାଧୀନତା ପାତ୍ର, ରମାକୁମାରୀ ପଟ୍ଟନାୟକ, ଶ୍ରୀମତୀ ଉଷା ସେଠୀ ପ୍ରମୁଖ ଯୋଗଦାନ କରିଥିବା ବେଳେ ଯୁବ ପ୍ରତିଭା ଇଞ୍ଜିନିୟର ଚନ୍ଦନା ମଲ୍ଲିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମର ଆୟୋଜକ ଉମରକୋଟ ରୋଟାରୀ କ୍ଲବର ସଭାପତି ଦେବୀପ୍ରସାଦ ଟାଲି, ରୋଟାରିଆନ ଶ୍ରୀନିବାସ ପଟ୍ଟନାୟକ, ମନମୋହନ ସେନାପତି, ମନୋଜ ଶର୍ମାଙ୍କ ସମେତ ସମ୍ମାନୀୟ ଅତିଥି ରୂପରେ ଯାଦବ ମାଝୀ ସାମାଜିକ ପରିଷଦର ସଭାପତି ସୈୟଦ କାଜମ ମଦାନୀ, ସମାଜସେବୀ ଯୁବ ଓକିଲ ରାମକୃଷ୍ଣ ନାୟକ ଯୋଗଦାନ କରି ଉଦ୍ବୋଧନ ଦେଇଥିଲେ। ଜାତୀୟ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ କୁମାରୀ ଦୀପ୍ତିଶିଖା ଟାଲି, ସିନ୍ଧୁସା ଶ୍ରୀନିବାସ ଏବଂ ଚନ୍ଦନା ମଲ୍ଲିକ ପ୍ରାରମ୍ଭ ସଙ୍ଗୀତ ଗାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ରୋଟାରୀ କ୍ଲବ ତରଫରୁ ଉମରକୋଟ ଅଞ୍ଚଳର ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍ ବନ୍ୟା କବିରାଜ, କ୍ରୀଡ଼ା ପ୍ରଶିକ୍ଷକ କୁମାରୀ ତନୁଜା ବିଶ୍ୱାସ, ସ୍ୱାସ୍ଥ୍ୟକର୍ମୀ ରୋଜାଲିନୀ ମହାରଣା, ସମାଜସେବୀ ଶ୍ରୀମତୀ ପ୍ରୀତି ଟାଲି, ଶିକ୍ଷୟିତ୍ରୀ ସୁଶୀଳା ଶର୍ମା, ଯୁବ ପ୍ରତିଭା ଇଞ୍ଜିନିୟର ଚନ୍ଦନା ମଲ୍ଲିକ, ଯୁବ ସାହିତ୍ୟିକା କୁମାରୀ ରାଧା ସରକାର, କୁମାରୀ ସିନ୍ଧୁଷା ଶ୍ରୀନିବାସ, ଦୀପ୍ତିଶିଖା ଟାଲି ଏବଂ ମହିଳା ପୋଲିସ ଅଧିକାରୀ ରଞ୍ଜିତା ବେହେରାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଶେଷରେ କ୍ଲବର ପୂର୍ବତନ ସଭାପତି ରୋଟାରିଆନ ଶ୍ରୀନିବାସ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ମହିଳା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ରାସ୍ତା ନିର୍ମାଣକାରୀ ସଂସ୍ଥା ବିରୁଦ୍ଧରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଥାନାରେ ଏତଲା।
49 ନମ୍ବର ଜାତୀୟ ରାଜପଥର ମରାମତି ହେଉନଥିବା ପ୍ରତ୍ୟହ ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଛି। 49 ନମ୍ବର ଜାତୀୟ ରାଜପଥର ମରାମତି ପାଇଁ ବିଭିନ୍ନ ମହଲରେ ଦାବି ହେଉଥିବା ବେଳେ ଜାତୀୟ ରାଜପଥ ପ୍ରଶସ୍ତୀକରଣ ପାଇଁ ନିର୍ମାଣ ପାଇଁ ନିୟୋଜିତ ସଂସ୍ଥା ଓରିଏଣ୍ଟାଲ ଷ୍ଟ୍ରକ୍ଚରାଲ କମ୍ପାନୀର ମନମୁଖୀ ଚଳାଉଥିବା ଯୋଗୁଁ ଏଭଳି ଘଟଣା ଘଟିଛି। ଉକ୍ତ କମ୍ପାନୀ ଜାତୀୟ ରାଜପଥର ମରାମତି କାର୍ଯ୍ୟ କରୁନଥିବା ଅଭିଯୋଗ କରି ଦେବଗଡ଼ ଜିଲ୍ଲା କଂଗ୍ରେସ ପକ୍ଷରୁ ଗତକାଲି ଦେବଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଏହି ପରିପ୍ରେକ୍ଷୀରେ ଗତକାଲି ଜିଲ୍ଲା କଂଗ୍ରେସ ଜିଲ୍ଲା ସଭାପତି ଉମା ଶଙ୍କର ସାହୁଙ୍କ ନେତୃତ୍ୱରେ ମହିଳା ସଭାନେତ୍ରୀ ମଞ୍ଜୁଲତା ନାୟକ, ବରିଷ୍ଠ କଂଗ୍ରେସ ନେତା ପ୍ରମୋଦ କୁମାର ମିଶ୍ର, ସୁଶୀଲ କୁମାର ନାୟକ, ସୁଭାଷ ଚନ୍ଦ୍ର ଭୋଇ, କ୍ଷିତୀଶ କୁମାର ପ୍ରଧାନ, ବିକାଶ ଖଡ଼ିରତ୍ନ, ପଞ୍ଜୁ ବରାଇ, ଶମ୍ଭୁ ଶେଖର ପ୍ରଧାନ, ଯୀଶୁକ୍ରିଷ୍ଣା ସାହୁ, ରାକେଶ ବେହେରା, ଦୀପକ କୁମାର ଦାସ, ଗୀତାଞ୍ଜଳି ସାହୁ, ସବିତା ନାୟକ, ପୁଷ୍ପା ବେହେରା ଓ ଜ୍ୟୋତି ଦେହୁରୀ ପ୍ରମୁଖ ଦେବଗଡ଼ ଥାନାକୁ ଆସି ଏତଲା ଦାୟର କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ ଡିସେମ୍ବର 6 ତାରିଖ ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଧର୍ମଘଟ କରିବାରୁ ଜିଲ୍ଲା ପ୍ରଶାସନିକ ପଦାଧିକାରୀଙ୍କ ଉପସ୍ଥିତିରେ କମ୍ପାନୀର ଅଧିକାରୀମାନେ 7 ଦିନ ମଧ୍ୟରେ ଜାତୀୟ ରାଜପଥ ମରାମତି ପାଇଁ ପ୍ରତିଶ୍ରୁତି ଦେଇଥିଲେ ହେଁ ଆଜି ପର୍ଯ୍ୟନ୍ତ ରାସ୍ତା ମରାମତି କାମ ହୋଇପାରିନାହିଁ। ଗତକାଲି ସନ୍ଧ୍ୟାରେ ଜଣେ 6 ବର୍ଷୀୟା ସ୍କୁଲ ଛାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ଥାନାରେ ଅଭିଯୋଗ ପତ୍ର ଦେବା ପରେ ତଦନ୍ତ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର ପ୍ରତିଶ୍ରୁତି ଦେଇଛନ୍ତି।
ଦେଇ ଯେଉଁ ଯାଇଥାଉ ଜାତୀୟ ରାଜପଥ 49 ନମ୍ବର ଜାତୀୟ ରାଜପଥ, ଆମେ 3 ମାସ ପୂର୍ବରୁ ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଗୋଟେ ମାନେ ଅନଶନ କରିଥିଲୁ। 7 ଦିନ ଭିତରେ ଓରିଏଣ୍ଟାଲ କମ୍ପାନୀ ତରଫରୁ ମରାମତି କରିବା ପାଇଁ ବୋଲିକିରି ସେ ଗୋଟେ ଲିଖିତ ପ୍ରତିଶ୍ରୁତି ଆମକୁ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 3 ମାସ ବିତିଗଲା ପରେ ମଧ୍ୟ କୌଣସି ପ୍ରକାର ସେ ମରାମତି କଲେ ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଦୁର୍ଘଟଣା ଘଟୁଛି। ଜିଲ୍ଲା ପ୍ରଶାସନ ହେଉ, ରାଜନେତାମାନେ ହେଉ, ଯେଉଁ ବର୍ତ୍ତମାନ ଡବଲ ଇଞ୍ଜିନ୍ ଯେଉଁ ଆମର MLA ଆଉ MP ଅଛନ୍ତି, ତାଙ୍କର ଆଡ଼ୁ କୌଣସି ପ୍ରକାର ଲୋକଙ୍କର ସୁବିଧା ପାଇଁ କୌଣସି ପ୍ରକାର ଚେଷ୍ଟା ମଧ୍ୟ କରାଗଲା ନାହିଁ। ତେଣୁ ଗତକାଲି ଠିକ୍ 4:30 ବେଳେ ଗୋଟେ 6 ବର୍ଷର ଶିଶୁ କନ୍ୟା ତାଙ୍କର ମା ସହିତ ପାଠ ପଢ଼ିକି ଆସିଲା ବେଳେ ସେ ଖାଲରେ ପଡ଼ି ଟ୍ରକ୍ ସମ୍ମୁଖରେ ସେ ଶିଶୁ କନ୍ୟାର ମୃତ୍ୟୁବରଣ ସେଇ ଜାଗାରେ ହେଲା। ତେଣୁ ଓରିଏଣ୍ଟାଲ କମ୍ପାନୀ ଯଦି ତାକୁ ମରାମତି ଠିକ୍ ଭାବରେ କରିଥାନ୍ତା, ଏଇସବୁ ଦୁର୍ଘଟଣା ଘଟିନଥାନ୍ତା। ତାର ପ୍ରତିବାଦରେ ଆମେ ଓରିଏଣ୍ଟାଲ କମ୍ପାନୀ ଯେଉଁ ତାଙ୍କର ମରାମତି ନ କଲେ ନାହିଁ, ଆମେ ତାଙ୍କୁ ଦୋଷ ଦେଇ ତାଙ୍କୁ ଯଥାଶୀଘ୍ର ଓରିଏଣ୍ଟାଲ କମ୍ପାନୀକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ଦେବଗଡ଼ ଥାନାରେ ଆଇଆଇସିଙ୍କୁ ଏକ ଏତଲା ଆଜି ଦାୟର ତାଙ୍କ ନାଁରେ ଗୋଟେ ଆମେ ଥାନାରେ ଏଫଆଇଆର୍ ଦେଇଛୁ।
ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋଣାର୍କ ଝୋଟକଳର ପୁନରୁଦ୍ଧାର ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଗୁହାରି ଶୁଣ ସରକାର।
ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଏକ କୃଷି ପ୍ରଧାନ ଅଞ୍ଚଳରେ ଗରିବୀ ଦୂରୀକରଣ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଓ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ ମିଳିତ ସହଯୋଗରେ 1977 ମସିହାରେ ସ୍ଥାପନ କରାଗଲା କୋଣାର୍କ ଝୋଟକଳ। ଦୀର୍ଘ 22 ବର୍ଷ ସରକାରରେ ନିଜେ ଚଳାଇବା ପରେ ପ୍ରଶାସନିକ ଅଧିକାରୀଙ୍କ ଅବହେଳା ଓ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ବହୁତ କ୍ଷତିଗ୍ରସ୍ତ ହେଲା। ତାପରେ ଘରୋଇ କମ୍ପାନୀକୁ 1998 ମସିହାରେ ହସ୍ତାନ୍ତର କଲେ ସରକାର। ଘରୋଇ କମ୍ପାନୀ 5 ବର୍ଷ ମଧ୍ୟରେ 65% ଲାଭ ଦେଖାଇଥିବା ଅନୁମାନ କରାଯାଇଛି। ଉକ୍ତ ଘରୋଇ କମ୍ପାନୀ କର୍ମଚାରୀମାନଙ୍କୁ ଶୋଷଣ କରିବାରୁ ପୁଣି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2003ରେ ନିଜେ ଚଳାଇବା ପାଇଁ ନିଷ୍ପତ୍ତି ନେଲେ। ହେଲେ ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ରାଜନେତାମାନଙ୍କ ମନ୍ଦ ବୁଦ୍ଧି ପାଇଁ ସରକାର କ୍ଷତିର ସମ୍ମୁଖୀନ ହେଲେ। ଏପରି ଚାଲିବା ପରେ 2012 ମସିହାରେ ସରକାର କମ୍ପାନୀ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ। ହେଲେ ବିଜୁବାବୁଙ୍କ ସ୍ୱପ୍ନ ଅଧାରେ ରହିଗଲା। ଆଜିର ଦିନରେ ସରକାର 5T ଲାଗୁ କରିବା ପରେ ସ୍ଥାନୀୟ ଅଞ୍ଚଳରେ କମ୍ପାନୀକୁ ଚଳାଇବା ପାଇଁ ଆଶା ବାନ୍ଧିଛନ୍ତି। ବର୍ତ୍ତମାନ ସରକାର ମାକୁ ସମ୍ମାନ, ଗାଁକୁ କାମ ଓ ମେକ୍ ଇନ୍ ଓଡ଼ିଶା ଡିଣ୍ଡିମ ପିଟୁଥିବା ବେଳେ ସରକାର କୋଣାର୍କ ଝୋଟ କଳକୁ ବିକ୍ରି କରୁଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ଯାଜପୁର, କଟକ, କେନ୍ଦ୍ରାପଡ଼ା ଏମିତିକି ସାରା ରାଜ୍ୟର ଲୋକମାନେ ଚାଷ ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି। ଆମ ରାଜ୍ୟରୁ ଝୋଟ କଲିକତା ଯାଇପାରୁଛି, ହେଲେ ଚାଷୀଙ୍କୁ ତାର ପ୍ରାପ୍ୟ ମିଳୁନଥିବାରୁ ନଳିତା ଚାଷ ରାଜ୍ୟରୁ ବୁଡ଼ିବାକୁ ଲାଗିଲାଣି। ଯଦି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତି, ତେବେ ରାଜ୍ୟରୁ ଗରିବୀ ଦୂରୀକରଣ ହେବ, ତା ସହ ବେକାର ଯୁବକ ଯୁବତୀମାନେ କର୍ମନିଯୁକ୍ତି ପାଇପାରନ୍ତେ। କୋଣାର୍କ ଝୋଟକଳର ତତ୍କାଳୀନ କର୍ମଚାରୀ ଆଜି ବହୁ ଦୁଃଖ ଦୁର୍ଦ୍ଦଶା ଦେଇ ଗତି କରୁଛନ୍ତି। ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡୁଛି। ଏମିତିକି ଅନାଇ ବସିଛନ୍ତି କେବେ ଝୋଟକଳ ଚାଲିବ, ସେମାନେ ପୁଣି କର୍ମନିଯୁକ୍ତି ପାଇପାରିବେ। ଏମିତି କୋହ ସମ୍ଭାଳି ନପାରି ଜଣେ ବୁଢ଼ୀମା କହିଥିଲେ ଆମ କ୍ୟାମେରା ଆଗରେ, ଶୁଣ ସରକାର, ଆମ ଗୁହାରି, କୋଣାର୍କ ଝୋଟକଳ ପୁଣି ପୁନରୁଦ୍ଧାର କର ଆଉ ଫେରାଇ ଦିଅ ଆମ ରୋଜଗାର। ଏମିତି ବି ସ୍ଥାନୀୟ ବୁଦ୍ଧିଜୀବୀ ଓ ସମାଜସେବୀ ଏହାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କୌଣସି ସୁଫଳ ମିଳିପାରିନାହିଁ। ସରକାର ଏଥିପ୍ରତି ଧ୍ୟାନ ଦେବା ସହ ଅନେକ ବାଟରେ କୋଟି କୋଟି ଟଙ୍କା ଧୂଳିସାତ ହେଉଥିଲା ବେଳେ ଯଦି ଏହି ଝୋଟକଳ ପୁନରୁଦ୍ଧାର ପାଇଁ ଉଦ୍ୟମ କରନ୍ତେ, ତେବେ ଗରିବୀ ହଟିବା ସହ ବେରୋଜଗାରୀ ଦୂରୀକରଣ ହୋଇପାରନ୍ତା। ଦେଖିବାକୁ ବାକି ରହିଲା ସରକାର ଏଥିପ୍ରତି କି ପଦକ୍ଷେପ ନେଉଛନ୍ତି।
24 ବର୍ଷ କାମ କରିଛନ୍ତି, କୋଉଥିପାଇଁ ବନ୍ଦ ହେଲା?
ବନ୍ଦ ହେଲା, ବନ୍ଦ ଚଲେଇ ପାରିଲେନି।
ଚଲେଇ ପାରିଲେନି।
ଚଲେଇ ନବାରେ ବନ୍ଦ ହେଲା।
ଆଉ କେତେ ବର୍ଷ ହେଲା ବନ୍ଦ ହେଲାଣି?
ଏ 12 ବର୍ଷ ହେଇଗଲାଣି।
12।
ଆଙ୍କେ କରିକିରି 30-35 ବର୍ଷ ଆଙ୍କେ ଚାକିରି କରିଥିଲେ। ଏକ ମସିହାରେ ଯୋଉ ଆଙ୍କେ ରିଟାୟାର ହେଲେ, ପୁଣି ବଦଳରେ କାମ କଲେ। କାମ କରିକି ଛୁଆ ପିଲା ଧରିକିରି ବହୁତ ହଇରାଣରେ ଚଳିଲୁ ବାପା। କଣ ତ ଉନ୍ନତି ହେଇଥାନ୍ତା, ଭଲ ହେଇଥାନ୍ତା।
କଳ ବନ୍ଦ ହେଲା 12 2012।
2012ରେ। କୋଉଥିପାଇଁ ବନ୍ଦ ହେଲା?
ବନ୍ଦ ହେଲା ତ କହିଲେ loss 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 ହେଇକି ଏମିତି ହେଇକି ଲସ୍ ବୋଲି ବନ୍ଦ। ଆଉ
ଆପଣ କ'ଣ ଭାବୁଛନ୍ତି, ଏଥିରେ କ'ଣ ରହସ୍ୟ ଥାଇପାରେ?
ରହସ୍ୟ କ'ଣ, କିନ୍ତୁ ଗୋଟେ କଥା ହେଉଛି ପ୍ରଡକ୍ସନ୍ ସେମିତି ମଧ୍ୟ ହେଲାନି। ପ୍ରଡକ୍ସନ୍ ସବୁବେଳେ ଡାଉନ୍ ହେଲା। ପ୍ରଡକ୍ସନ୍ ଡାଉନ୍ ହେବା ଭିତରେ ସେଇଠୁ ଗଭର୍ଣ୍ଣମେଣ୍ଟ ଶୁଣିଲା। ଗଭର୍ଣ୍ଣମେଣ୍ଟ ଶୁଣିଲା ଭିତରେ ପ୍ରାଇଭେଟ୍ ବି ଦେଇଦେଲା। ପ୍ରାଇଭେଟ୍ କିଛି ଦିନ ବି ଚଲେଇଲା। 2-3 ବର୍ଷ ଚଲେଇବା ଭିତରେ ପ୍ରାଇଭେଟ୍ ମଧ୍ୟ ବି ସେ ବି ଲସ୍ ନୁହଁ ଲାଭ ଭିତରେ ରହିଲା।
ପ୍ରାଇଭେଟକୁ କେବେ ଦେଲେ?
ପ୍ରାଇଭେଟ୍ ଦେଲେ 96, 95, 96 ଦେଲେ। ଆଉ 4 ବର୍ଷ 5 ବର୍ଷ ପ୍ରାଇଭେଟ୍ ଦେଇଛନ୍ତି। ଆଉ
କାର୍ଯ୍ୟରତ ବର୍ତ୍ତମାନ ସୁଦ୍ଧା ଆମର ସିକ୍ୟୁରିଟି ଗାର୍ଡ଼ ଏବଂ ଏସେନ୍ସିଆଲ ଷ୍ଟାଫଙ୍କୁ ନେଇକି 50-60 ଜଣ ଖଣ୍ଡେ ଅଛନ୍ତି।
ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟରେ ଅଛନ୍ତି?
ନାଇଁ, ପ୍ରାଇଭେଟରେ।
ପ୍ରାଇଭେଟରେ କିଏ ଚଲାଉଛନ୍ତି ଏଇଟା?
ପ୍ରାଇଭେଟରେ କାରଖାନାଟା ତ ବର୍ତ୍ତମାନ ମହିମାନନ୍ଦ ମିଶ୍ରକୁ OSL କୁ ହ୍ୟାଣ୍ଡ ଓଭର କରାଯାଇନି, ଯଦିଓ ବିକ୍ରି କରାଯାଇଛି।
ବିକ୍ରି କେବେ ବିକ୍ରି କରାଗଲା?
ସେଇ 12 ମସିହାରେ।
ଯେତେବେଳେ ମାନେ କଳ ବନ୍ଦ ହେଲା?
ହଁ।
ବନ୍ଦ ହେଲା ପରେ ମାନେ ତା ପୂର୍ବରୁ କିଏ ସରକାରର ଥିଲା?
ସରକାରର ଥିଲା।
ସରକାର ତାଙ୍କୁ ବିକିଦେଲା ପରେ ସିଏ ବନ୍ଦ କରିଦେଲେ?
ନାଇଁ, ସରକାର ଯେତେବେଳେ ବିକ୍ରି ପ୍ରୋସେସିଂ କଲେ, ଲୋକମାନେ ସୁଓମୋଟୋଲି VRS ନେଇକି ଚାଲିଗଲେ, କାରଖାନା ଅଟୋମେଟିକ୍ ବନ୍ଦ ହେଇଗଲା।
ଆଉ
ଲସ୍ ଲସ୍ କହିଲେ ଆଉ ବନ୍ଦ କରିଦେଲେ। ଆଉ
ଏବେ ଯଦି ଝୋଟ କଳ ଚାଲେ?
ଆମ ପୁଅ
ପୁଅ ଅଛି, ରହିବ।
ଆପଣ ଏଇନା ଚାହୁଁଛନ୍ତି ଯେ ଝୋଟ କଳ ଆଉଥରେ ଚାଲୁ ବୋଲି?
ହଁ।
Bureau report, Odisha mobile TV.
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।